ବନ୍ଧୁଗଣ, ଆମ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏହି ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଏହି ନୂଆବର୍ଷଟି ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନଟିଏ ହୋଇଥାଏ। ଏଣୁ ସମସ୍ତ ବ୍ୟକ୍ତିମାନଙ୍କର ମନରେ ଏହି ନୂଆବର୍ଷକୁ ନେଇ ଅନେକ ଉତ୍ସାହ ଭରି ରହିଥାଏ ଏବଂ ସମସ୍ତଙ୍କର ମନରେ ଏକ ନୂତନ ଆରମ୍ଭର ଇଚ୍ଛା ଭରି ରହିଥାଏ। ବନ୍ଧୁଗଣ, ଆପଣମାନେ ଅନେକ ଲୋକମାନଙ୍କ ଠାରୁ ଏହା ଶୁଣିଥିବେ କି ଯେ ନୂଆବର୍ଷର ପ୍ରଥମ ଦିନଟି ଆନନ୍ଦମୟ ହୋଇଥିଲେ ସାରା ବର୍ଷଟି ଆନନ୍ଦମୟ ହୋଇଥାଏ। ଯଦି ବର୍ଷର ପ୍ରଥମ ଦିନଟି ଖରାପ ଭାବରେ ଯାଇଥାଏ, ତେବେ ସାରା ବର୍ଷଟି ଖରାପ ହୋଇଯାଏ। ଏହି କଥାଟି କେତେ ଯେ ସତ, କେତେ ଯେ ମିଛ, ଏହା ଅଲଗା କଥା। ଯଦି ଆମେ ଏହି କଥାଟିକୁ ମାନି ନୂଆବର୍ଷର ପ୍ରଥମ ଦିନଟିକୁ ଏହିପରି ଭାବରେ ପାଳନ କରିବା, ଯାହାଦ୍ୱାରା କି ସାରା ବର୍ଷଟି ଆପଣମାନଙ୍କ ପାଇଁ ଧନ ଏବଂ ସୁଖ ଶାନ୍ତି ଭରିଦେବ। ଏଣୁ ସାରା ବର୍ଷଟିକୁ ସୁଖମୟ କରିବା ପାଇଁ ଆମମାନଙ୍କୁ ଗୋଟିଏ ଦିନ ପାଇଁ ପରିଶ୍ରମ କରିବାକୁ ହିଁ ପଡ଼ିବ। ଏଣୁ ଆଜି ଆମେ ଜାଣିବା ଏଭଳି କିଛି ମହତ୍ତ୍ୱପୂର୍ଣ୍ଣ କଥାମାନ ବିଷୟରେ, ଯାହାକୁ କି ନୂଆବର୍ଷ ଦିନ କରିବା ଦ୍ୱାରା ସାରା ବର୍ଷଟି ଆମର ସୁଖ ଶାନ୍ତିରେ ବିତିଥାଏ। ବନ୍ଧୁଗଣ, ସମସ୍ତଙ୍କର ମନରେ ଏହି ଇଚ୍ଛା ଭରି ରହିଥାଏ କି ଆମର ଘରେ କେବେ ବି ଧନର ଅଭାବ ଦେଖା ନ ଦେଉ, ଘରକୁ କେବେ ବି ଦୁଃଖ ଦୁର୍ଦ୍ଦଶା ଏବଂ ଅଶାନ୍ତି ନ ଆସୁ। ଏଣୁ ଧନର ଆକର୍ଷଣ ପାଇଁ ଆମକୁ କିଛି କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆମମାନଙ୍କର ଘରକୁ ଟାଣି ହୋଇ ଆସିପାରିବେ। କାରଣ ଆପଣମାନେ ଏହା ଜାଣନ୍ତି ଯେ ଯେଉଁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଘରେ କେବେ ବି ଧନ ସୁଖ ଶାନ୍ତିର ଅଭାବ ଦେଖିବାକୁ ମିଳିନଥାଏ। କିନ୍ତୁ ମା ଲକ୍ଷ୍ମୀ କେବଳ ସେହି ଘରକୁ ଟାଣି ହୋଇ ଆସିଥାନ୍ତି ଯେଉଁ ଘର ସଫାସୁତୁରା ରହିବା ସହିତ ଘରଟି ମହକପୂର୍ଣ୍ଣ ହୋଇଥାଏ। ଏଣୁ ଆପଣମାନେ ଏହି ନୂଆବର୍ଷ ଦିନ ସକାଳୁ ସକାଳୁ ଉଠି ଆପଣଙ୍କର ଘର ଏବଂ କାର୍ଯ୍ୟସ୍ଥଳୀକୁ ସଫା କରିଦିଅନ୍ତୁ ଏବଂ ଘରେ କେଉଁଠି ବି ପଡ଼ି ରହିଥିବା ଭଙ୍ଗାଫଟା ଦଦରା ଜିନିଷ ବା କବାଡ଼ିଆ ଜିନିଷକୁ ବାହାର କରିଦିଅନ୍ତୁ, ଯେପରିକି ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ୍, କାଚ, ଆଇନା, plate, cup, photo frame, sofa, table ଏହିପରି ଯାବତୀୟ ଭଙ୍ଗାଫଟା ଦଦରା ଜିନିଷକୁ ବାହାର କରିଦିଅନ୍ତୁ। ଏବଂ ଏହା ସହିତ ଘରେ ଥିବା ଚିରାଫଟା ବସ୍ତ୍ର ଏବଂ ଭଙ୍ଗାଫଟା ଇଲେକ୍ଟ୍ରିକ୍ ଜିନିଷ, ଯେପରିକି ଟିଭି, ଘଣ୍ଟା, ଫ୍ରିଜ୍, ୱାସିଂ ମେସିନ୍ ଏହିପରି ଜିନିଷକୁ ଘରୁ ବାହାର କରିଦିଅନ୍ତୁ କିମ୍ବା ସେହିସବୁ ଜିନିଷକୁ କୌଣସି ଦରିଦ୍ର ଲୋକକୁ ଦାନ କରିଦିଅନ୍ତୁ। ତା ସହିତ ଘରକୁ ସୁବାସିତ ଜଳ ଦ୍ୱାରା, ଯେପରିକି ଅଗୁର, ଅତର, ଧୂପଦୀପ ଦ୍ୱାରା ଘରର ବାତାବରଣକୁ ସୁବାସିତ କରିଦିଅନ୍ତୁ ଏବଂ ଘରକୁ ଗୋମୂତ୍ର କିମ୍ବା ଗୋମୟ ସହିତ କିଛି ଲୁଣ ଏବଂ କିଛି ଫିଟିକିରି ମିଶାଇ ଘରକୁ ଭଲ ଭାବରେ ଲିପାପୋଛା କରିଦିଅନ୍ତୁ ଏବଂ ଏହାଦ୍ୱାରା ଘର ସଫାସୁତୁରା ହେବା ସହିତ ଘରକୁ ସକାରାତ୍ମକ ଉର୍ଜାମାନ ପ୍ରବେଶ କରିଥାନ୍ତି। ଏହା ସହିତ ଘରେ ଥିବା ସମସ୍ତ ପ୍ରକାରର ବାସ୍ତୁଦୋଷମାନ ଦୂର ହୋଇଥାଏ ଏବଂ ଏହାଦ୍ୱାରା ଘରେ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହାକୁ କେବଳ ଗୋଟିଏ ଦିନ ନ କରି ଯଦି ବର୍ଷ ସାରା ପାଳନ କରନ୍ତି, ତେବେ ଅନେକ ପ୍ରକାରର ଶୁଭ ଫଳମାନ ମିଳିଥାଏ। ଏହାଦ୍ୱାରା ଆପଣ ମଧ୍ୟ ସ୍ୱଚ୍ଛ ଏବଂ ନିରୋଗୀ ହୋଇପାରିବେ। ଆପଣ ମଧ୍ୟ ସ୍ୱଚ୍ଛ ଏବଂ ନିରୋଗୀ ହୋଇପାରିବେ। ଏହା ବ୍ୟତୀତ ଘରେ ଅତର ବ୍ୟବହାର କରିବା ସହିତ ନିଜ ଶରୀରରେ ଏବଂ ନିଜ ବସ୍ତ୍ରରେ ଅତର ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଆପଣ ନିଜେ ହିଁ ଜାଣିପାରିବେ କି ବିଗତ ଦିନ ଏବଂ ନୂଆବର୍ଷଟି ଆପଣଙ୍କ ପାଇଁ କିପରି ରହିବ। ଏହାଛଡ଼ା ଘରର ଚାରିପାଖରେ ଗଛ ଲଗାନ୍ତୁ। ଏହାଦ୍ୱାରା ଘରର ବାତାବରଣ ସ୍ୱଚ୍ଛ ରହିବା ସହିତ ଘରର ଚତୁଃପାର୍ଶ୍ୱର ବାତାବରଣ ମଧ୍ୟ ସ୍ୱଚ୍ଛ ଏବଂ ନିର୍ମଳ ରହିଥାଏ। ବନ୍ଧୁଗଣ, ନୂଆବର୍ଷ ଦିନ ଏହି କାର୍ଯ୍ୟ କରିବା ସହିତ ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ, ଘରକୁ ଟଙ୍କା ପଇସାର ସୁଅ ଛୁଟିଥାଏ, ସବୁ ଅଶୁଭମାନ ଶୁଭ ହୋଇଥାଏ, ରୋଜଗାରର ସବୁ ମାର୍ଗ ଖୋଲିଯାଇଥାଏ, ଅଭାବ ଅନଟନ ଦୂର ହୋଇଯାଇଥାଏ, ତେବେ ସେହିସବୁ ଜିନିଷ କ'ଣ ହୋଇଥାଏ, ଆସନ୍ତୁ ଜାଣିନେବା। ବନ୍ଧୁଗଣ, ସେହି ଜିନିଷ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ଭଗବାନ ଗଣେଶଙ୍କର ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହାରକ କୁହାଯାଏ, ଯିଏ ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ଯଦି ଆପଣ କେଉଁ ସମସ୍ୟାରେ ଫସିଯାଇଛନ୍ତି, ତେବେ ନୂଆବର୍ଷରେ ଭଗବାନ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କର ଜୀବନରେ ସବୁ ଦୁଃଖ କଷ୍ଟକୁ ସମାପ୍ତ କରିଦେବେ ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ନୂଆବର୍ଷ ଦିନ ହିଁ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ପୂଜାପାଠ କରନ୍ତୁ। ଦେଖିବେ, ଧୀରେ ଧୀରେ ଭଗବାନ ଗଣେଶ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର କରିଦେବେ।
ନମ୍ବର 2, ନଡ଼ିଆ। ଏହି ବର୍ଷ ଯଦି ନଡ଼ିଆ ଭାଙ୍ଗି ଆରମ୍ଭ କରାଯାଏ, ତେବେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣମାନଙ୍କର ସଫଳତାର ରାସ୍ତା ବି ଖୋଲିଯାଇଥାଏ। ଘରୁ ସମସ୍ତ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ଉର୍ଜା ଆସିଥାଏ। ଘରେ ହେଉ କିମ୍ବା କୌଣସି ମନ୍ଦିରରେ, କେଉଁଠି ବି ନଡ଼ିଆ ଭାଙ୍ଗିପାରିବେ। ନମ୍ବର 3, ମୟୂରପଙ୍ଖ। ବନ୍ଧୁଗଣ, ଯଦି ଆପଣ ସବୁବେଳେ ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତାହେଲେ ଏହି ନୂଆବର୍ଷ ଦିନ ଘରକୁ ମୟୂରପଙ୍ଖ ନିଶ୍ଚୟ ଆଣନ୍ତୁ। ଧ୍ୟାନ ରଖିବେ ଯେ କିଣିବା ସମୟରେ ଶ୍ରୀକୃଷ୍ଣଙ୍କର ନାମ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଆଉ ସବୁ କାମ ଭଲରେ ହୋଇଥାଏ। ନମ୍ବର 4, ମନି ପ୍ଲାଣ୍ଟ ଗଛ। ଏହି ନୂଆବର୍ଷରେ ଆପଣ କୌଣସି ବି ମନି ପ୍ଲାଣ୍ଟ ଗଛ ଘରକୁ କିଣି ନେଇ ଆସନ୍ତୁ। ବନ୍ଧୁଗଣ, ଏହି ଗଛ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଯଦି ଆପଣ ବି ଟଙ୍କାର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ନୂଆବର୍ଷରେ ଏହି ଗଛ ମଧ୍ୟରୁ କୌଣସି ବି ଗୋଟିଏ ଗଛ ଘରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ପୁରା ବର୍ଷଟି ଆନନ୍ଦର ସହିତ କଟିବ। ନମ୍ବର 5, ଫେଙ୍ଗସୁଇ ଆଇଟମ୍। ବନ୍ଧୁଗଣ, ଟଙ୍କା ପଇସା ଏମିତି ଏକ ଜିନିଷ ଅଟେ ଯାହା ପ୍ରତ୍ୟେକ ମନୁଷ୍ୟ ଚାହିଁଥାଏ। ଏହି ନୂଆବର୍ଷରେ ଯଦି ଆପଣଙ୍କୁ କିଏ ଲାଫିଂ ବୁଦ୍ଧ ଗିଫ୍ଟ ଦେଉଛି ତ ତେବେ ବୁଝି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିଗଲା। ଲାଫିଂ ବୁଦ୍ଧ ସେତେବେଳେ କାମ କରିଥାନ୍ତି ଯେତେବେଳେ ଆପଣଙ୍କୁ କେହି ଗିଫ୍ଟ ଦେଇଥାନ୍ତି। ଯେଉଁ ଘରେ ଲାଫିଂ ବୁଦ୍ଧ ଥାଏ, ସେଠି କେବେ ବି ଧନର ଅଭାବ ହୋଇନଥାଏ। ନମ୍ବର 6, ବଜରଙ୍ଗ ବାଲିଙ୍କ ପ୍ରତିମା। ଶାସ୍ତ୍ର ଅନୁସାରେ ଏମିତି କୁହାଯାଏ ଯେ ଘରେ ଭଗବାନ ହନୁମାନଙ୍କର ଫଟୋ ବା ଚିତ୍ର ଅବଶ୍ୟ ରଖିବା ଉଚିତ। ନୂଆବର୍ଷରେ ବଜରଙ୍ଗବାଲିଙ୍କ ପ୍ରତିମାକୁ ନେଇକି ଆସନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାର ପାଖରେ ଲଗାନ୍ତୁ। ଏମିତି କରିବା ମଙ୍ଗଳ, ଶନି ଏବଂ ଭୂତପ୍ରେତଙ୍କର ଦୋଷ ଲାଗିନଥାଏ। ବଜରଙ୍ଗବାଲି ଆପଣଙ୍କର ଘରେ କୌଣସି ପ୍ରକାର କଷ୍ଟକୁ ଆସିବାକୁ ଦେଇନଥାନ୍ତି, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।